ବାପ ଝିଅଙ୍କୁ କଳି ଆଙ୍କ ଭିତରେ ଯଦି ମୋ ମୁଣ୍ଡ ପୁରେଇ ଖରାପ ହେଇଯିବ କଥାଟା, ମୁଁ ଏଥିପାଇଁ କିଛି କହିଲି ନାହିଁ। ହଉ, ଯାହା ଯାହା ତ ହେଇଛି ହେଇଛି ଗଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମର ଧାନ ବସିଛି। ମୁଁ କିଛି କରିନି, ଖାଲି ଟିକେ ଖାଲି କୋବି ଭାଜି ଦେଇଥିଲି। ଛୁଆ ଖାଇକି ସ୍କୁଲ ପଳେଇଲେ। ଆଜି ବହୁତ କାମ। ଦେଖନ୍ତୁ ଘର କେମିତି ହେଇଛି। ଆମର ଧାନ ବସିଛି, ଦେଖିପାରୁଥିବେ। ଆଜି ଲକି ସୋନି ସେଠି କେମିତି ସାର୍ଟ ଫୋପାଡ଼ିକି ଯାଇଛନ୍ତି। ଆଉ ମୁଁ ଆଜି କିଛି କରିନି, ଯାଉଛି ଭାତ ବସେଇବି। ଭାତ ବସେଇବି, କ'ଣ ଲଗେଇ ଖିଆ କରିବି। ଇଏ ତ ଯାଇଛନ୍ତି କାମକୁ, ସୋନି ଲକି ପଳେଇଲଣି ସ୍କୁଲକୁ। ଆଉ ଟାଇମ୍ ବି ଆସିକି 10ଟା ବାଜିଲାଣି। ଯାଉଛି ରୋଷେଇ କରିବି, ଭାତ ବସେଇବି ଯାଉଛି ଆଗ। ମୁଁ ଭାତ ବସେଇ ନେଇକି ଆଇଛି ଛାତ ଉପରୁ। ଧାନ ପକେଇଥିଲୁ, ଧାନ ଘାଣ୍ଟିବାକୁ ଆଇଛୁ। ଆଉ ଦେଖନ୍ତୁ, ଧାନ ବି ଛାତ ଉପରେ ପଡ଼ିଛି, ପକେଇକି ବୁଆ ବୁହି କରି ଆଡ଼େ ଭାରି ଝିଞ୍ଝଟ କାମ ହେଇଛି। ଦେଖନ୍ତୁ, ଧାନ ପକେଇଲି, ଧାନ ପଡ଼ିଛି, ମାନେ ଧାନ ଘାଣ୍ଟିବି। ଆଉ ପବନ ବି ସେମିତି ହେଉଛି। ଆଜି ଖରା ବି ପ୍ରବଳ ହେବ। ଯାହା ଖରା ହେଉଛି, ପବନଟା ଘାମରେଇ ନେଉଛି, ଖରା ଜଣା ପଡ଼ୁନି ଆଉ। ଆଉ ସିଏ ସାଡ଼ିକି ଯାଇଛନ୍ତି କାମ କରିବାକୁ। ଆଜି ଏଇ ବିଲ ସାଡ଼ ଦେଖାଯିବନି, କିନ୍ତୁ ମୁଁ ଦେଖେଇ ନେଉଛି। ସାଡ଼େ ଯେଉଁ ବିଲ, କେତେ ବାଟ ଯାଇଛନ୍ତି କାମକୁ ଆଜି। ଆଉ ମୁଁ ଯାଉଛି ଏବେ ଧାନ ଘାଣ୍ଟିବି। କ'ଣ ଡାଲି ଫାଲି କରିବା ଆଜି ସୋମବାର। ମୁଁ ଯାଉଛି ଧାନ ଘାଣ୍ଟିବି ଆଗ, ତାପରେ ଯିବି। ଧାନ ଘଣ୍ଟା ସରିଗଲା, ମୁଁ ଏବେ ଘରକୁ ଯାଉଛି ହାରି। ଏଠି ବଇଥାନ୍ତି। ଆଉ ସେ ଭାଉଜ ଘରେ ବି ଧାନ ଘାଣ୍ଟୁଛନ୍ତି। ସେ ମୋତେ କ'ଣ ପଚାରିଥିଲେ, ମୁଁ କିଛି ଉତ୍ତର ଦେଲିନି, ପଳେଇ ଆଇଲି। କାହିଁକି ନା ସାଡ଼େ ମାଇକ୍ଟା ବାଜୁଛି, ପବନଟା ବି ହେଉଛି, କାଳେ କପିରାଇଟ୍ ପଡ଼ିଯିବ ଆମ ଭିଡ଼ିଓଟି, ସେଥିପାଇଁକା ପଳେଇ ଆସିଲି। ଆଉ ଭାରି ଭୟ ଲାଗୁଛି, ଭାରି କଷ୍ଟରେ ବନେଇଛି ଭିଡ଼ିଓ, ସେଥିପାଇଁ ପଳେଇ ଆଇଲି। ଯାଉଛି ସେପଟ ଘରକୁ। ଦେଖନ୍ତୁ ଆମ ବାବୁନା ଏଠି କ'ଣ କରୁଛି, ସ୍କୁଲକୁ ନ ଯାଇ ଏଠି କ'ଣ କରୁଛି। ବାବୁ, ସ୍କୁଲ କ'ଣ ପାଇଁ ଗଲୁନୁ କହ? କ'ଣ ମୋତେ ଆନ୍ସର କର, କ'ଣ କାହିଁ ଗଲୁନି ସ୍କୁଲକୁ? କ'ଣ ଖେଳିବ? ସ୍କୁଲକୁ ଯିବୁନି କି ଆଜି ସୋମବାର? କାହିଁକି? ସେଇଟା କ'ଣ ଦେଖି ହାତ ଧରିଲୁ, ଏଇଟା କ'ଣ? କାହିଁ ଗଲୁନି? ଦେଇହାରେ ଗଲେ ବା ସ୍କୁଲକୁ, କାହିଁ ଗଲୁନି ଟିକେ କହିଦେ। ଖେଳିବା ପାଇଁ ରହିଲୁ। ଏପଟେ ଏଇ ବର୍ଷା ବି ରହିଛି, ଏଇ ଯେ ବର୍ଷାରେ ତାର ରହିଯାଇଛନ୍ତି, ସ୍କୁଲକୁ ଗଲେନି। ପାଠ ଚୋର ତମେ ଚୋରଣୀ। ଆଜି ସୋମବାର ଡାଲି ଭାତ ଦେଇଥାନ୍ତା ଅଙ୍ଗନବାଡ଼ିରେ। ନା ନା, ଆଜି ସୋମବାର ବା, ଡାଲି ଭାତ।
କାଲି ଅଣ୍ଡା।
ହଁ, କାଲି ଅଣ୍ଡା ଭାତ।
କାଲି ନଉଟା ମୁଁ ଆଜି ଯିବା, କାଲି ଯିବିନି।
କେଜାଣି, ମୁଁ କେମିତି ଜାଣିଲି? ଆଜି ଯିଏ ନ ଯାଇଛି କାଲି ଗଲେ ମାଡ଼ ଖାଇବ ସ୍କୁଲରେ। ହଉ, କ'ଣ ଖାଇଛୁ ପୁଣି ଆଜି? କ'ଣ ଖାଇଛୁ କହୁନୁ ଏଇନା?
ଖାଇଛି ବିସ୍କୁଟ।
ଆଉ କ'ଣ?
ଆଉ ଦିଟା ବିସ୍କୁଟ।
ଦିଟା ବିସ୍କୁଟ କିଏ ଦେଇଥିଲା?
ମୋ ଜେଜ।
ଜେଜ? ଓ ହଉ, ଆଉ ଯିବୁନି ସେପଟ ଘରକୁ? ଆମେ ସେପଟ ଘରକୁ ଯିବାନି?
ହଁ।
ମୁଁ ଯାଉଛି। ହଉ। ଆଉ ଫ୍ରେଣ୍ଡସ୍, ସେ କହୁଛି ତୁ ଯା, ସେ ଯିବନି, ଆସିବନି, ମନା କଲା। ମୁଁ ଯାଉଛି ଏବେ ସେପଟକୁ। ସେପଟେ ଭାତ ବସେଇଥିଲି, ଚାଉଳ ପକେଇନି, ପାଣି ହାଣ୍ଡି ବସେଇଥିଲି। ଯାଉଛି ଏବେ ଦେଖି କ'ଣ ହେଲାଣି, ତାତିଲାଣି କି କ'ଣ, ତାତି ଯାଇଥିବ। ମୁଁ ଯାଉଛି ଏବେ ଚାଉଳ ପକେଇ। ଆଉ ପାଣି ହାଣ୍ଡି ତ ତାତିନି, ଆଉ ବସେଇଛି, ଦେଖିଦିଅନ୍ତୁ। ହେଇ ପାଣି ହାଣ୍ଡି ହେଇ, ଆଉ ଚାଉଳ ଏଇନା କିଣିକି ଆଣିଲେ, ଏଇ ଚାଉଳ ଥୁଆ ହେଇଛି। ଆଉ ମୁଁ ଯାଉଛି ଏବେ ଚାଉଳଟା ଧୋଇ ଆଣିବି ଟ୍ୟୁବୱେଲରେ, ଆଉ ପାଣି ତାତିଲେ ଚାଉଳ ପକେଇବି। ଆଉ ସିଏ ଆସିଲଣି ହାରି, ଆସିକି ଯାଇଛନ୍ତି ଗାଧେଇ ଯାଇଛନ୍ତି। ଆସିଲେ ଆପଣମାନଙ୍କ ସାଥିରେ ସେ କ'ଣ କଥାବାର୍ତ୍ତା ହେବେ।
ନମସ୍କାର ସାଙ୍ଗମାନେ। ଆଉ ମୁଁ ତ କାମକୁ ଯାଇଥିଲି ହାରି, ମୁଁ କାମରେ ଆସିକି ଟିକେ ଗାଧେଇ ଗଲି ହାରି। ଗାଧେଇକି ଆସି ତାକୁ ଚାଉଳ ଟିକେ ଦିଆଦିଇ କରିଦେଲି। ସେ ଚାଉଳ ବି ନଥିଲା ଆଉ ରୋଷେଇ କରିନଥିଲା କେଉଁଠି, ମାନେ ଅଧା ରୋଷେଇରେ ସେ ବନ୍ଦ କରିଦେଲା। ଚାଉଳ ତ ନଥିଲା, ମୁଁ ବି ଦେଇକି ଯାଇନଥିଲି, ସକାଳୁ ଯାଇଥିଲି ହାରି କାମକୁ। ଯାଉଛି, ଯେଉଁ ଭଳିଆ ଖରା ହେଉଛି, ପୁରା ଅଲଗା ପ୍ରକାର ଖରା ହେଉଛି। କାମ କରିକି ଆସିଲା ବେଳକୁ ଭାରି ଦେହ ହାତ କ'ଣ ହେଇଯାଉଛି। ଆଉ ଏପଟେ ତ କାମ ଫାମ ସେମିତି ନାହିଁ, ଏମିତି ଯେଉଁ ଫସଲ ସବୁ ଲାଗୁଛି କୋଡ଼ା କୋଡ଼ି କରିବାକୁ ଯାଉଛୁ, ଫସଲ ବି ନିଜେ ଲଗାଉଛୁ।
ଆଉ ଆମର ଟିକେ ସେ ଜାଗାଟା ଟିକେ ଏମିତି କେସ୍ କାସ୍ ହେଇ ପଡ଼ିଛି, ଫସଲ ବି ଏ ବର୍ଷ ହେଇନି। ଆଉ ଏମିତି ପର ଫର କାମକୁ ଯାଇ ଯିବାକୁ ପଡ଼ୁଛି, କାମ କରିକି ଆସୁଛୁ। ସେ ଯାହା ଯେମିତି ହେଇ ସେଇଥିରେ ଆଡ଼ଜଷ୍ଟିଂ ଚଳି ଯାଉଛୁ। ତାପରେ ବର୍ଷେ ବି ବନ୍ଦ କଲି, ମୁଁ ଭାବିଲି ସ୍ଥିତି ଟିକେ ସୁଧୁରିଯିବ, ତଥାପି ସୁଧୁରିଲାନି। ସେମିତିଆ କଷ୍ଟମଷ୍ଟେ ଚାଲିଛି। ବର୍ଷେ ଦେଢ଼ ବର୍ଷ ହେଲା ଆମ ପରିସ୍ଥିତି ଜମା ଭଲ ନାହିଁ ବି ଭଲ ହେଉନି। ଯେତେ ଚେଷ୍ଟା କରୁଛୁ, ସବୁବେଳେ ବି ରୋଜଗାର ହେଉଛି, କିନ୍ତୁ ପଇସା ରହିପାରୁନି କି କିଛି କୌଣସି ଜିନିଷ ଗୁଡ଼ା କରିପାରୁନି। ବ୍ଲଗ୍ ବି ଏତେ ଦିନ ହେଲା ବନ୍ଦ ଥିଲା। ଆମେ ଭାବୁଥିଲୁ ବ୍ଲଗ୍ଟା ବନ୍ଦ କରିଦେଇଥିବୁ, କାହିଁକିନା ପଇସା ପତ୍ର ଭଲ ମନ୍ଦ ଟିକେ ପରିସ୍ଥିତି ଠିକ୍ ହେଲା ବେଳକୁ ଆମେ ବ୍ଲଗ୍ଟା କରିବୁ। କିନ୍ତୁ ଆପଣମାନଙ୍କୁ ତା ଭିତରେ ଯେତେ ଦୁଃଖରେ ରହିଲେ ବି ସେଇଟା ବି ଦେଖେଇ ପାରିଲି ନାହିଁ। ସେଇଟା ଟିକେ କ୍ଷମା କରିଦେବେ ଆମକୁ। ଆମେ ସେଇଟା ଆପଣମାନଙ୍କୁ ଦେଖେଇ ପାରିଲୁନୁ, ଆମ ଦୁଃଖଟା ବି ଦେଖେଇ ପାରିଲୁନୁ। ଆଉ ଏମିତି ବି ଏବେ ବି ଦୁଃଖରେ ଅଛୁ। ଯାହା ଯେମିତି ମଝିରେ ଯାହା ମିଳୁଛି ସେଥିରେ ହସ ଖୁସିରେ ଦିନ କଟିଯାଉଛି। ଆଉ ସୋନି ଲକି ସ୍କୁଲ ଯାଇନି ତିଆରି। ମୁଁ ଆଇଲା ବେଳକୁ ତପି ଏଇନା ଘରେ ହେଇଛି। ଦେଖ, ମୁଁ ଗାଧେଇକି ଆଇଲା ବେଳକୁ ଏଠି ବସିଛି, ଚାଉଳ ବସେଇ ଦେଇକି ପାଣି ହାଣ୍ଡିରେ ଏଠି ବଇଛି। ହଉ ଫ୍ରେଣ୍ଡସ୍, ଖରା ବି ବହୁତ ଜୋର ହେଉଛି। ଯାହା କଥା ହେବା କାଲି କଥା ହେବା ବି। ମୁଁ ବି ରହିଲେ କିନ୍ତୁ ଆପଣମାନଙ୍କୁ ଟାଇମ୍ ଦେବି। ମୁଁ ତ ରହୁନି, ଟାଇମ୍ ବି ଦେଇପାରୁନି। ମୁଁ ସକାଳୁ ଉଠି ଯାଉଛି ହାରି, ଫୋନ୍ ବି ଥୋଇ ଦେଉଛି ଘରେ, ଆଉ ନେଇପାରୁନି। ଆଉ ଯାହା ଯେମିତି ଆ ମନଟା ବି ଆଜି ଟିକେ ଖରାପ ଅଛି, ତା ମନଟା ଟିକେ ଖରାପ, ତା ବାପାର ତା ଟିକେ ନାକୁ କ'ଣ ପାଟିତୁଣ୍ଡ ହେଇଯାଇଛି। ବାପା କଥା କ'ଣ ଧରିବ, ସିଏ ଦୁଇ ଜଣ ଯାକ ପାଟିତୁଣ୍ଡ। ମୁଁ ଆଇଲା ବେଳକୁ ପାଟିତୁଣ୍ଡ ଚାଲିଛି। ମୋତେ ବି ଟିକେ ଭଲ ଲାଗିଲାନି। ମୁଁ କହିଲି ହଉ, ସେ ବାପ ଝିଅ କ'ଣ କଥାବାର୍ତ୍ତା ହୁଅନ୍ତି, ଆଉ କିଛି ସେଥିରେ କିଛି ନାହିଁ, ସେ ମାଇଣ୍ଡ କଲେ ନାହିଁ। ଯାହା ଯେମିତି ଦୁଃଖ ସୁଖ ମିଳୁଛି ସେଇଆକୁ ଆମେ ଚଳି ଯାଉଛୁ।
ଏ ଧାନ ଇଏ।
ଧାନ ଇଏରୁ, ସେ ଧାନ ଇଏରୁ କ'ଣ?
ତୋଳୁଥିଲି ତ।
ହଁ ହଉ, ସିଏ XYZ ଯାହା ହେଉଛି ହଉ, ତମେ ତ ବାପ ଝିଅ, ମାନେ ବାପ ଝିଅଙ୍କୁ କଳି ଆଙ୍କ ଭିତରେ ଯଦି ମୋ ମୁଣ୍ଡ ପୁରେଇ ଖରାପ ହେଇଯିବ କଥାଟା, ମୁଁ ଏଥିପାଇଁ କିଛି କହିଲି ନାହିଁ। ହଉ, ଯାହା ଯାହା ତ ହେଇଛି ହେଇଛି ଗଲା। ଆଉ ଫ୍ରେଣ୍ଡସ୍, ଏବେ ଘରଟାକୁ ଭାବୁଛି ଛପର କରିବିନି, ଆଜବେଷ୍ଟ ପକେଇଦେବି। ଯାହାଠୁ ଯେଉଁଠି ଯେମିତି ଯାହା କରିକି ପଇସା ପତ୍ର ଆଣିକି ଆଜବେଷ୍ଟ ପକେଇବା ପାଇଁ ଚିନ୍ତା କରୁଛି, କାହିଁକିନା ଆଉ ଆଜବେଷ୍ଟ ନ ପକେଇଲେ ବି ଛପର କେତେ କରିବୁ? ଆଉ ତ ଧାନ ମେସିନ୍ କଟା ହେଇଯାଉଛି, ଅଗମଳା ହେଉନି, ଆଉ ଛପର କେମିତି କ'ଣ କରିବୁ ଭାବିଛି। ପଇସା ପତ୍ର ହେଲେ ଯାହା ହେବ। ହଉ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟା ଏଇଠି ରଖୁଛି। ଦେଖା ହେବା କାଲିକି ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ,